ନିର୍ବାଚନ ବୈତରଣୀ ପାର କରିବା ପାଇଁ ଏବେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ଶେଷ ଆୟୁଧ ହେଉଛି କେମିତି ସାଧାରଣ ଭୋଟରମାନଙ୍କୁ ଆମେ ପ୍ରଲୋଭନ କରିବୁ। ଏବଂ ସେମାନେ ସେଥିଲାଗି ଏଥରକ ଭାରତୀୟ ଜନତା ପାର୍ଟି ଯେତେବେଳେ ସାଧାରଣ ଭୋଟରମାନଙ୍କୁ ପ୍ରଲୋଭନ କରିବାକୁ ଯାଉଛି, ଏବେ ଓଡ଼ିଶାରେ ତାଙ୍କର ମାଆମାନଙ୍କ ସହିତ ସପୋର୍ଟ ଏତେ କମ୍ ପଡ଼ିଲା ଯେ ଶେଷରେ ସେମାନେ ଉତ୍ତରପ୍ରଦେଶରୁ ମହିଳାମାନଙ୍କୁ ନେଇକି ଆସିଛନ୍ତି। ଆମେ ମଧ୍ୟ ଦେଖିବାକୁ ପାଇଲୁ, ଉତ୍ତରପ୍ରଦେଶରୁ ଆସିଥିବା ସେ ଯେଉଁ ମହିଳା ଗ୍ୟାଙ୍ଗ ଅଛନ୍ତି, ସେଇ 15 ଜଣ ମହିଳାଙ୍କ ସହିତ ଯିଏ ଅଛନ୍ତି ତାଙ୍କର ରଜନୀ ତୋମାର, ଭିତରଗଡ଼ ପଞ୍ଚାୟତ ରାଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ସେମାନେ ମହିଳାମାନଙ୍କୁ ଭୂତଉଛନ୍ତି ବା ପ୍ରଲୋଭନ ଦେଖାଉଛନ୍ତି ଯେ ଆମର ଯେଉଁଭଳି ଭାବରେ ଉତ୍ତରପ୍ରଦେଶରେ ସରକାରରେ ଥାଇକିରି ଆମେ ସୁଭଦ୍ରା ଯୋଜନା ମାଧ୍ୟମରେ ଆମେ ମାଆମାନଙ୍କୁ 50,000 ଟଙ୍କା ଦେଉଛୁ। ତେଣୁ ସେଥିଲାଗି ସେମାନେ ସେଠାକାର ଅଞ୍ଚଳରେ ଥିବା ମାଆମାନଙ୍କର ବ୍ୟାଙ୍କ ଡିଟେଲ୍ସ ଏବଂ ଫୋନ୍ ନମ୍ବର ନେଇକି ସେମାନଙ୍କୁ ପ୍ରଲୋଭନ କରୁଛନ୍ତି। ଏବଂ ଭାରତୀୟ ଜନତା ପାର୍ଟିର ଯିଏ ରାଜନଗରର ଅଛନ୍ତି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଲଳିତ କୁମାର ବେହେରା ଏବଂ ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ବୈଜୟନ୍ତ ପଣ୍ଡାଙ୍କ ପାଇଁ ଭୋଟ ମାଗୁଛନ୍ତି ସେମାନେ। ଆଜ୍ଞା, ଗୋଟେ କଥା ଅଛି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଆପଣ ତ କେବେ ଓଡ଼ିଶାର ମହିଳାମାନଙ୍କ ସହିତ ନଥିଲେ, ଆପଣ ତ ମହିଳାମାନଙ୍କୁ ସଦାସର୍ବଦା ଅସମ୍ମାନ କରୁଛନ୍ତି। ଏବଂ ଏବେ ଯେତେବେଳେ ନିର୍ବାଚନ ସମୟ ପଳେଇ ଆସିଲା, କେମିତି ଭୋଟ ଖଣ୍ଡିକା ହାତେଇବା ପାଇଁ ଆପଣମାନେ ଅନ୍ଧାରୀ ବିଜେ କରୁଛନ୍ତି ଏବଂ ଅନ୍ଧାରୀ ବିଜେ କରିକି ସାଧାରଣ ଭୋଟରମାନଙ୍କୁ ପ୍ରଲୋଭନ କରୁଛନ୍ତି। ତେଣୁ ଆଜି ବିଜୁ ଜନତା ଦଳର ଗୋଟେ ଡେଲିଗେସନ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ମାନେ ବାଧା ସୃଷ୍ଟି କରୁଛନ୍ତି, ସେଥିପାଇଁ ଆମେ ତାଙ୍କ ନିକଟରେ ଗୁହାରି କରିଛୁ ଏବଂ ତାଙ୍କର ଭିଡ଼ିଓ ପ୍ରୁଫ୍ ଯେଉଁ ଅଛି ସେଇଟାକୁ ମଧ୍ୟ ଆମେ ତାଙ୍କୁ ଦେଇଛୁ। ଦାବି କରୁଛୁ ଯେ କେଉଁଭଳି ଭାବରେ ମୁକ୍ତ ଅବାଧ ନିରପେକ୍ଷ ହେଉ ଏବଂ ଏମାନେ ଯେଉଁଭଳି ଭାବରେ ପୂର୍ବରୁ ଭୋଟରମାନଙ୍କୁ ପ୍ରଲୋଭନ କରୁଛନ୍ତି ସେଇଟାକୁ ବନ୍ଦ କରନ୍ତୁ।